ସମସ୍ତଙ୍କ ପାଇଁ ସମାନ ରହିବ। ତେଣୁ ଏ ଆପ୍ଟା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରମୋଟ କରୁଛନ୍ତି। ତେଣୁ ଏ ଆପ୍ ଆମ ପାଇଁ ଉପଯୋଗୀ ହେବ, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ, ଡ୍ରାଇଭର ଭାଇମାନଙ୍କ ପାଇଁ ବି ଉପଯୋଗୀ ହେବ, ଏ ସମସ୍ତଙ୍କ ପାଇଁ ବହୁ ଉପଯୋଗୀ ସାବ୍ୟସ୍ତ ହେବ। ଏବଂ ଆଜି ତାପରେ ଯୋଉ ଦେଖିଲେ, ଏଇଟା ପ୍ରଥମ ଥର କରି ଓଡ଼ିଶାରେ ଏଇଟା ହେବାକୁ ଯାଉଛି ସ୍ୱୟଂଚାଳିତ ଟିକେଟ ଭେଣ୍ଡିଂ ମେସିନ୍। ଆଜି ଛଅଟି ଜାଗାରେ ଉଦ୍ଘାଟନ ହେଲା। ୟା ଦ୍ୱାରା ଯାତ୍ରୀମାନେ ନିଜେ ନିଜେ ତାଙ୍କର ଟିକେଟ କାଟି ପାରିବେ ଏବଂ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। କୋଉ ବସ୍ରେ ଯିବେ ତା ମଧ୍ୟ ନିଜେ ସିଲେକ୍ଟ କରିବେ ଏବଂ ସେ ନିଜେ ପଇସା ଦେଇ ନିଜେ କାଟି ପାରିବେ। ଏ ସମସ୍ତ ବ୍ୟବସ୍ଥା ମଧ୍ୟ ହେଉଛି, ଏ ଲୋକଙ୍କ ଉପଯୋଗୀ ପାଇଁ ହେଉଛି। ଆଜି ମଧ୍ୟ ଆପଣ ଜାଣିଥିବେ, ଆମେ ଏଠି 475 ବସ୍ ବର୍ତ୍ତମାନ ଚାଲିଛି ରୁଟ୍ରେ ଲୋକମାନଙ୍କ ସେବା ପାଇଁ। ଏବେ ଲୋକଙ୍କର ଆବଶ୍ୟକତା ନେଇ 65, 66 ଦୁଇଟି ରୁଟ୍ କରାହେଇଛି। ସେ ଦୁଇଟି ରୁଟ୍ରେ ମଧ୍ୟ ଆଜି ନୂଆ ବସ୍, ଇ-ବସ୍ ଆଜି ଚାଲୁଛି। 12ଟି ବସ୍ ଆଜି ଆମେ ଇନାଗୁରେସନ କଲୁ, 12ଟି ବସ୍ ମଧ୍ୟ ଚାଲିଛି। ଇଏ ଲୋକଙ୍କ ସେବା ପାଇଁ ଚାଲୁଛି, ଲୋକଙ୍କ ଉଦ୍ଦେଶ୍ୟରେ ଚାଲୁଛି। ଏ ସରକାର ସମ୍ପୂର୍ଣ୍ଣ ଲୋକଙ୍କ ସରକାର। ଇଏ ପ୍ରାଧାନ୍ୟତା ଦେଉଛନ୍ତି ଯୋଉ ସହରର ଲୋକମାନେ ଅଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳକୁ ସେମାନେ କେମିତି ସୁବିଧାରେ ଯାଇପାରିବେ ଏବଂ ଭଲ ଭାବରେ ଯାଇପାରିବେ, ଉତ୍ତମ ସେବା ପାଇପାରିବେ, ତାର ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁ ସମସ୍ତ କର୍ମକର୍ତ୍ତା ମଧ୍ୟ ନିଷ୍ଠାର ସହିତ ଲାଗିଛନ୍ତି। ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ଠାର ସହିତ କାମ କରୁଛନ୍ତି। ସରକାର ସଦା ସର୍ବଦା ଚାହୁଁଛନ୍ତି ଲୋକମାନେ କେମିତି ଉପକୃତ ହେବେ। ଏ ସରକାର ଲୋକଙ୍କ ସରକାର, ଲୋକ କେମିତି ଆର ସେବା ପାଇପାରିବେ ତା ପାଇଁ ଯତ୍ନବାନ ଅଛି।
ଆଜ୍ଞା, ଓଡ଼ିଶା ଯାତ୍ରୀ ଆପ୍ ଯେମିତି ରହିଛି,
କେତେ କ୍ୟାବ୍ ସେଥିରେ ବୁକ୍ ରହିଛି ବା କେତେ କ୍ୟାବ୍ ହଉ ବା ଅଟୋ ହଉ, ସେମାନେ ବର୍ତ୍ତମାନ ଯୋଉଗୁଡାକ ବନ୍ଧିତ ହେଇଛନ୍ତି, ସେ ସେବା ମିଳିବ?
ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ଆଜି କେତେ ଟୋଟାଲଟା ମୁଁ କହିଦଉଛି କେତେ ଟୋଟାଲିଂ ହେଲା। ଆଜି କାଲି ପାଖରୁ ବହୁ ଅଟୋ ଭାଇମାନେ ଏଥିରେ ଯୋଡ଼ି ହେଇ ସାରିଲେଣି। ଆଜି ପାଖାପାଖି ପ୍ରାୟ 600, 6000 ନା 7000 ପାଖାପାଖି କହୁଥିଲେ, ମୁଁ ବୁଝି ଦଉଛି, ଟୋଟାଲ ସାମିଲ ହେଇସାରିଲେଣି। ଆହୁରି ମତେ ଲାଗୁଛି ଏ ଆପରେ ଯେତେ ଅଟୋ ଅଛନ୍ତି, ଏମାନେ ସମସ୍ତେ ସାମିଲ ହେବେ ଏବଂ ଆର ଉପକାର ସେମାନେ ପାଇପାରିବେ।
ନିର୍ଦ୍ଦିଷ୍ଟ କିଛି କମ୍ପାନୀ ଅଧିକା ପଇସା ଦାବି କରୁଥିଲେ ସମୟରେ, ବର୍ଷା ସମୟରେ।
ଏବେ ଦେଖନ୍ତୁ, ସେ କମ୍ପାନୀ ମାନେ ସମସ୍ତେ ଡାଉନଫଲ୍ ହେଲେଣି, ଜାଣିଗଲେଣି ଯେତେ ସରକାର ଗୋଟେ ଆପ୍ ନିଜେ କରିସାରିଲେଣି। ତେଣୁ ବର୍ତ୍ତମାନ ସମସ୍ତେ ଡାଉନ ରେ ପହଞ୍ଚି ଗଲେଣି।
ତାକୁ ଟକ୍କର ଦବ ଓଡ଼ିଶା।
ନିଶ୍ଚିତ ଭାବରେ ଏ ପୁରା ସଫଳତାର ସହିତ ହବ। ଆକୁ ଆମେ ସେଦିନ କେନ୍ଦ୍ର ସରକାରଙ୍କ ଏମଓୟୁ କରିକି ଆସିଲୁ, ଆପଣମାନେ ଜାଣିଥିବେ, ଯୋଉ ଯାଇଥିଲୁ ଗୁଜୁରାଟରେ, ଅହମ୍ମଦାବାଦରେ ହେଲା। ଏ ଆପ୍ ନିଶ୍ଚିତ ଭାବରେ ସଫଳ ହବ, ଫଳବତୀ ହେବ ଏବଂ ସାଧାରଣ ଲୋକ ବି ଆଉ ଉପକାର ପାଇପାରିବେ ଏବଂ ସମସ୍ତ ଅଟୋ ଡ୍ରାଇଭର ଭାଇମାନେ ବି, ଅଟୋ ମାନେ ଭାଇମାନେ ବି ଏଥିରେ ନିଶ୍ଚିତ ଭାବରେ ଉପକୃତ।
ଅଧିକା ପଇସା
ପୁରା ନିଶ୍ଚିତ ଭାବରେ ରହିବ। ଆକୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ମନିଟରିଂ କରୁଛନ୍ତି। ଆପକୁ ସ୍ୱତନ୍ତ୍ର ଭାବରେ ମନିଟରିଂ ହବ। ଏଥିରେ କୌଣସି
କେବଳ ବସଷ୍ଟାଣ୍ଡରେ ରହିବ ଏଇ କ୍ୟାବ୍ ଗୁଡ଼ିକ ନା ଚାରିଆଡେ?
ଚାରିଆଡେ ହବ, ଆହୁରି ବହୁତ ହବ। ଇଏ ଅପେକ୍ଷା କରନ୍ତୁ, ଆରମ୍ଭ ଆଜି ଶୁଭାରମ୍ଭ ହେଲା, ଆହୁରି ବହୁତ ମାତ୍ରାରେ ଆକୁ କରାଯିବ।
Trans Mobility Modern Electric Scooters.